Good morning guys, welcome to another vlog. ଆଜି ହେଉଛି 12 ଦିନ ଆଣ୍ଡ କାଲି ରାତିରେ ଥିଲା ପୁଷ୍କର, ମାନେ ପାଖାପାଖି 5 ଘଣ୍ଟା 6 ଘଣ୍ଟା ଆମେ ବସିଥିଲୁ ପୂଜାରେ। ବହୁତ ସାରା 2ଟା କଳସ ଜଗନ୍ନାଥଙ୍କ ସମସ୍ତଙ୍କର ପୂଜା ହେଲା। ତା ସହିତ ଯଜ୍ଞ ଯେଉଁ ହୋମ ଯାହାକୁ କୁହନ୍ତି, ସିଏ ପାଖାପାଖି ସେଇ 2 ଘଣ୍ଟା 3 ଘଣ୍ଟା ହେଲା ପୁରା ବହୁତ ନିଆଁରେ ବସିକି। ତାପରେ ମୁଁ ସବୁ ଜିନିଷ ଗଡ଼ିଆରେ ପକେଇକି ଆସିକି ଗାଧେଇକି ଶୋଇଲି। ଶୋଇଲା ବେଳକୁ 5:30 6ଟା ହେଇଯାଇଥିଲା। ଆଣ୍ଡ 6ଟାରୁ ମୁଁ ଜଷ୍ଟ ବର୍ତ୍ତମାନ ଟାଇମ୍ ହେଇଛି 8ଟା, ବଟ୍ ମୁଁ ଉଠିଲିଣି 7ଟା ବେଳକୁ, ମାନେ ମୁଁ ଗୋଟେ ଘଣ୍ଟା ହିଁ ଶୋଇଛି। ଆଉ ମଧୁ ଜମା ବି ଶୋଇନି। ଆଜି କିଛିଟା ସାଧା ଆଉ କିଛିଟା ମାଛ ହେବ। ଆଜି ସୋମବାର ଅଛି ତ ମ୍ୟାକ୍ସିମମ୍ ଲୋକ ଆଇଁଷ ଖାଇବେନି, ତ 60-70 ଜଣ ଲୋକ ଆସିବେ ଭାଇ। ଆଜି ହେଉଛି ଲାଷ୍ଟ ଦିନ, ଆଜି ହେଉଛି ସବୁ ମାନେ ରିଚୁଆଲ୍ସ ସରିବ। ଆଣ୍ଡ ଟିକେ ବର୍ଷା ବି ହେଉଛି, ସେଇଟା ଟିକେ ଗୋଟେ ଟେନସନ୍ ଅଛି, ବଟ୍ ହୋପଫୁଲି ସବୁ ଭଲ ହିଁ ହେବ। ପୁରୀ ବୋଧେ କାଲି କିମ୍ବା ପରଦିନ ପଳେଇବେ, ମଧୁ ତା ପରଦିନ ପଳେଇବ। କିନ୍ତୁ ତାର ଗୋଟେ ଏଇ ଯେଉଁ କୋଭିଡ଼ର ସେକେଣ୍ଡ ଡୋଜ୍ ନେବାର ଅଛି, ସେଇଟା ସରିଲା ପରେ ସେ ଯିବ। ତାର ଏଇ କୋଭିସିଲ୍ଡ ନେବାର ଅଛି, ତ ସେ ଏଇଠୁ ହିଁ ନେଇକି ଯିବ। ତ ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛି। ଆଉ ବୋଧେ ୱେଦର ଫୋରକାଷ୍ଟ ଅନୁସାରେ ଆଉ 4 ଦିନ ଖଣ୍ଡେ ବର୍ଷା ହେବ ବୋଧେ। ତ କାଲି ରାତିରେ ଘଣ୍ଟି ଝୁଣା ଧୂଆଁ ଆଉ ହୋମ ଧୂଆଁ ଅନୁସାରେ ଆମେମାନେ କେହି ଶୋଇପାରୁନୁ, ଗ୍ରାଇଣ୍ଡର ଚାଲୁଛି, ଆମେମାନେ କେହି ଶୋଇପାରୁନୁ, ଆଉ ଇଏ ବି ଶୋଇପାରୁନି। ତୁ କେତେ ଘଣ୍ଟା ଶୋଇଥିବୁ? ତ ବର୍ତ୍ତମାନ ରୋଷେଇ ଚାଲିଛି। ଆମେ ହୋପ୍ କରୁଛୁ କି ଯଦି ଝିପ୍ ଝିପ୍ ବର୍ଷା ହେଲା ତାହେଲେ ଆରାମସେ ହେଇଯିବ କାମଟା, ଅଦରୱାଇଜ୍ ଟିକେ ଡିଫିକଲ୍ଟ ହେବ। ଅଦରୱାଇଜ୍ ମାନେ ପାଲ ତ ଅଛି, ବଟ୍ ଯେଉଁ ଏଣ୍ଡ ପଏଣ୍ଟ ପାଣିଟା ପଡ଼ିବ ସେଇଟା ଗଡ଼ିକି ଆସିପାରେ, ସେଥିପାଇଁ କିଛି ବ୍ୟବସ୍ଥା କରାହେଇନି। ବାକି ପୁଷ୍କର ଯେଉଁ ଡାଉଟ୍ଟା ଥିଲା କି ପୁଷ୍କର ଆକ୍ଚୁଆଲି କ'ଣ, ପାଦେ ଦୁଇ ପାଦେ ତିନି ପାଦେ କ'ଣ, ସେଇଟା ମୁଁ କାଲି ପୁରୋହିତଙ୍କ ସାଙ୍ଗରେ ବସିକି ଆଲୋଚନା କରୁଥିଲି, ବୁଝୁଥିଲି କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି ଜିନିଷଟା। ଯେତିକି ସେ କହିପାରିଲେ ଆଉ ଯେତିକି ମୁଁ ମାନେ ମନେ ରଖିପାରିଛି, ସେଇଟା ଟିକେ ଆଉ ଟିକେ ସମୟ ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଅଳ୍ପ ବହୁତ ସଂକ୍ଷିପ୍ତରେ ସେୟାର କରିବି ଜିନିଷଟା କ'ଣ ଆକ୍ଚୁଆଲି। ତ ମୁଁ ପୁରା ଶୋଇପଡ଼ିଥିଲି ଆଉ ଜଷ୍ଟ ଆଉ ଟିକେ ପୂର୍ବରୁ ଉଠିଲି। ଆଉ ଯେଉଁ କଥାଟା କହିଥିଲି ମୁଁ କି ପୁଷ୍କର ବିଷୟରେ କହିବି, ସେଇଟା ହେଉଛି ମୁଁ ପଚାରିଥିଲି, ପଚାରିକି ବୁଝିଥିଲି କାଲି ଯେଉଁ ପୁରୋହିତ ଆମର ଆସିଥିଲେ, କୂଳ ପୁରୋହିତ ଯିଏ, ତାଙ୍କ ବିପରୀତେ ଆଉ ଜଣେ ପୁରୋହିତ ଆସିଥିଲେ ଯିଏକି ପୁଷ୍କର କର୍ମ ଆମର କରୁଥିଲେ। ସେ ପାଖାପାଖି ଯେଉଁ 4-5 ଘଣ୍ଟା ରହିଲା, ତାପରେ 5:30 ପରେ ଯେତେବେଳେ ସକାଳ 5:30 6ଟା ବେଳକୁ ସେ ଯେତେବେଳେ ଯିବାକୁ ବାହାରିଲେ, ମୁଁ ତାଙ୍କ ପାଖରେ ବସିଲି ଆଉ ତାକୁ ପଚାରିଲି କି ଆକ୍ଚୁଆଲି ପୁଷ୍କର ଜିନିଷଟା କ'ଣ, କାରଣ ଆମ କୂଳ ପୁରୋହିତ ଆମକୁ କହିନାହାନ୍ତି। ତ ସିଏ କହିଲେ କି ପୁଷ୍କର ଲାଗିଲା ମାନେ ତା ମାନେ ତମକୁ ଯମ ବଦଳରେ ଆଉ ଜଣେ ନେଇଗଲେ, ଯିଏ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କ ଦୂତ ଆସିକି ତମକୁ ନେଇଗଲେ। ତ ବିଷ୍ଣୁ ଦୂତ ଯଦି ଆସିକି ନେଇଗଲେ, ଯମଦୂତ ଆସିଲା ବେଳକୁ ବର୍ତ୍ତମାନକୁ ଆତ୍ମା ପଳେଇ ଯାଇଛନ୍ତି। ତେଣୁ ଯଦି ପଳେଇ ଯାଇଛନ୍ତି ତ ଯମଦୂତମାନଙ୍କର କୋପ ଦୃଷ୍ଟି ରହିବ ପରିବାରମାନଙ୍କ ପ୍ରତି କି ଇଏ ଆମେ ଯେଉଁ ଆତ୍ମାକୁ ନେବାକୁ ଆସିଥିଲୁ, ଏ ଆତ୍ମା ଏ ଘରୁ ଯାଇଛି, କିନ୍ତୁ ଆମେ ନେଇନୁ, ୟାକୁ ନେଇଛନ୍ତି ଉପର ଲୋକ, ସିଏ ହେଉଛନ୍ତି ବିଷ୍ଣୁ ଦୂତ। ତେଣୁ ତାଙ୍କ ବିମାନ ହେଉଛି ପୁଷ୍କର। ପୁଷ୍କର ଏକ ପାଦ ମାନେ ତାଙ୍କର 3ଟି ପାଦ ଯେଉଁ ବିମାନର, ଯେଉଁ ଗୋଟିଏ ପାଦ ଲାଗିକି ନେଲା ତାହେଲେ ଏକ ପାଦ, ଯଦି ଦୁଇଟି ପାଦ ଲାଗିଲା ତାହେଲେ ଦୁଇ ପାଦ, ତିନୋଟି ପାଦ ଲାଗିଲେ ତିନି ପାଦ। ତ ଇଏ ହେଉଛି କଥା। ତ କଥା ହେଉଛି ଏତିକି ଯେ ଯଦି ଯମଙ୍କର କୋପ ଦୃଷ୍ଟି ରହୁଛି, ସେଇଟାକୁ ଆମେ କାଟିବା ପାଇଁ ଇଏ ଯଜ୍ଞ ସବୁ କରାଯାଏ, ଇଏ ହୋମ କରାଯାଏ, ପୁଷ୍କର କାଟିବା ପାଇଁ ଏସବୁ କରାଯାଏ, ଯାହାଫଳରେ କି ଯମଙ୍କର ଯେଉଁ କୋପ ଦୃଷ୍ଟି ତାର ରହିବନି। ତ ବିଭିନ୍ନ ପ୍ରକାର ପୁଷ୍କର ଅଛି, ବିଭିନ୍ନ ଜାଗାରେ ଲାଗେ। ଆମର ବାବାଙ୍କର ଲାଗିଛି ଯେଉଁଟା, ସେଇଟା ହେଉଛି ତିଥିରେ ଲାଗିଛି। ତ ତିଥିରେ ଲାଗିଲେ ଗୋ ଆଉ ଧନ ପ୍ରତି ବିପଦ, ମାନେ ଗାଈ ତ ଆଜିକାଲି କେହି ରଖୁନାହାନ୍ତି, ତେଣୁକରି ଗୋ ବିପଦଟା ଏତେ କିଛି ନୁହେଁ, କିନ୍ତୁ ଧନ ପ୍ରତି ବିପଦ ଯେଉଁ ରହିଛି, ତେଣୁ ସେଥିପାଇଁ ଟିକେ ସଜାଗ ରହିବାକୁ ପଡ଼ିବ। ସେଇଟା ଯାହା ଆମକୁ କହିଲେ ନନା। ତା ଛଡ଼ା ଜଗି ରଖି ଟିକେ ଚଳିବାକୁ ପଡ଼ିବ। ଗାଡ଼ି ଜୋରରେ ଚଲେଇବେନି, ରାସ୍ତା ଦେଖିକି କ୍ରସ୍ କରିବେ, ପକ୍କା ଦାଢ଼ରେ ବସିବେନି। ଆଜି ପିନୁ ବସିଥିଲା ପକ୍କା ଦାଢ଼ରେ, ମୁଁ ତାକୁ ପାଟି କଲି, ବର୍ତ୍ତମାନ ବର୍ଷେ ଯାଏକା ଆମର ପୁରା ସମୟ ଯେମିତି ଅଛି, ଆମେ ଟିକେ ଜଗି ରଖିକି ଚଳିବା, ଧୀରେ ଗାଡ଼ି ଚଲେଇବା, ଧୀରେ ଧୀରେ ସ୍ଲୋ। ଆଜି ମୁଁ ଶୋଇନଥିଲି, ପିନୁ ବସିଥିଲା ମୋ ଗାଡ଼ି ପଛଆଡ଼େ, ମୁଁ ତାକୁ କହିଲି କି ମୁଁ ହେଲା ପୁରା ସ୍ଲୋ ସ୍ଲୋ ଚଲେଇବି। ମୋ ଗାଡ଼ି ଚାଲିଥିଲା 10ରେ, 10 ନା 15ରେ ଚାଲିଥିଲା ମୋ ଗାଡ଼ି। ତ ଇଏ ହେଉଛି କଥା। ତ ଏଇଟା ମୁଁ କହିଥିଲି କହିବା ପାଇଁ। ତ ଏଇଆ ହିଁ ଥିଲା ଆଜିର ବ୍ଲଗ୍। ଆଉ ହଁ, ମୁଁ ଯେଉଁ ସକାଳେ କହିଥିଲି ପିନୁକୁ, ମୁଁ କହିଥିଲି ସୁଟିଂ କରିବା ପାଇଁ, ଟୋଟାଲି ଏଇଠି ବସିକି ପଢ଼ୁଛି, ଟୋଟାଲି କରିନି ସୁଟିଂ। କହିଥିଲି ଗାଡ଼ିରେ ବସିକି ମୋବାଇଲ ଧରିକି ସୁଟ୍ କରିବା ପାଇଁ। କ୍ଲାସ୍ ଚାଲିଥିଲା ତାର, ଗାଡ଼ିରେ ବସିକି କ୍ଲାସ୍ କରୁଛି ମୋବାଇଲରେ ଆଉ ସିଏ। ଆଉ ଏନିୱେ, ତ ଏଇ ଥିଲା ଆଜିର ବ୍ଲଗ୍ ଭାଇମାନେ। ଆଉ ଆଜି ବ୍ଲଗ୍ ଏଇଠି ରଖିବା। ଆଜି ବ୍ଲଗ୍ରେ ଏତିକି ହିଁ ଥିଲା। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ ଡେଫିନେଟଲି, ଆଣ୍ଡ ଆଖପାଖରେ ସେୟାର କରନ୍ତୁ ଯଦି କାହାକୁ ଓଡ଼ିଆ ବ୍ଲଗ୍ ଭଲ ଲାଗୁଛି। ମୁଁ ରହିଲି, ମୁଁ ଆପଣଙ୍କର ସୁନା ପିଲା ସ୍ୱସ୍ତିକ ଦାସ। ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ ନୂଆ ଷ୍ଟୋରି ସହିତ। Bye bye.